କାର୍ତ୍ତିକ ପ୍ରଥମ ସୋମବାରରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ହବିଷ ବ୍ରତ ଲାଗି ପୁରୀରେ ହବିଷ୍ୟାଳିଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ସକାଳୁ ତୁଳସୀ ଚଉରା ପୂଜା କରି ସମସ୍ତେ ଏବେ ଶ୍ରୀମନ୍ଦିର ମୁହାଁ। ଶ୍ରୀମନ୍ଦିରରେ ରାଧାଦାମୋଦର ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ହବିଷ୍ୟାଳିମାନଙ୍କୁ ମନ୍ଦିର ନେବା ଆଣିବା ପାଇଁ ପ୍ରଶାସନ ପକ୍ଷରୁ ବସ୍ର ବ୍ୟବସ୍ଥା କରାଯାଇଛି। ପୁରୀରେ ଚାରୋଟି ଶିବିରରେ ରହୁଛନ୍ତି ହବିଷ୍ୟାଳି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କାର୍ତ୍ତିକ ମାସର ପ୍ରଥମ ସୋମବାର ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଏବଂ ଭକ୍ତଙ୍କ ଗହଳି ଲାଗିଛି। ତେବେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ କିଭଳି ଗହଳି ଲାଗିଛି ଶ୍ରଦ୍ଧାଳୁଙ୍କର ଏବଂ କିଭଳି ଶୃଙ୍ଖଳିତ ଭାବେ ଭକ୍ତମାନେ ଦର୍ଶନ କରିପାରିବେ, ସେ ନେଇ ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଦେଖନ୍ତୁ ରୁକ୍ମଣୀ, ଚାଲିଛି ପୁଣ୍ୟର ମାସ କାର୍ତ୍ତିକ ଏବଂ ଅନେକ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ ହବିଷ କରିବା ପାଇଁ। ଏବଂ ଆପଣ ଶୁଣିପାରୁଥିବେ ହୁଳୁହୁଳି ଏବଂ ଶଙ୍ଖ ଧ୍ୱନିରେ ଫାଟି ପଡୁଛି ଶ୍ରୀକ୍ଷେତ୍ର। ବିଭିନ୍ନ ଜାଗାରେ ଏଠି ଜମା ହୋଇଛନ୍ତି ହବିଶାଳୀମାନେ। ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ରହଣି ସ୍ଥଳ କରାଯାଇଛି। କିନ୍ତୁ ବାସ୍ତବ ପକ୍ଷେ ଯେହେତୁ ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର ରହୁଛି, ତେଣୁ ସେମାନଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ଯେହେତୁ ଧର୍ମର ମାସ, ତେଣୁ ସେମାନଙ୍କ କିଭଳି ଭାବରେ ଆଜି କାର୍ତ୍ତିକ ସୋମବାରକୁ ପାଳନ କରିବେ ତାଙ୍କଠୁ ପଚାରି ବୁଝିବା। କିଛି ହବିଶାଳୀ ଆମ ସହିତ ଅଛନ୍ତି। ମାଉସୀ, ଆଜି ହେଉଛି କାର୍ତ୍ତିକ ମାସ, ଯେଉଁ ପୁଣ୍ୟର ମାସ, ଆଜି ହେଉଛି ପ୍ରଥମ ସୋମବାର। ପ୍ରଥମ ସୋମବାର କ'ଣ ଆପଣଙ୍କର ସବୁ କାର୍ଯ୍ୟ ଥାଏ, କିଭଳି ପାଳନ କରିଥାନ୍ତି?
ଶୁଣ, ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର ଦିନ ଆମେ ବେଲପତ୍ର ଆଣି ଶ୍ରୀକୃଷ୍ଣଙ୍କ ପାଖରେ ନାଗି କରି ବେଲପତ୍ରକୁ ଝୁଲାଇ ବେଲପତ୍ର ସଙ୍ଗେ ଚନ୍ଦନ, ସୁନ୍ଦର, କର୍ପୂର, ବାସଜଳ ସବୁ ଦେଇ ପୂଜା କରୁ। ଏହିପରି ଆଜି ଶିବଙ୍କ ନାଁରେ ବହୁତ ଆନନ୍ଦ ବାଗରେ ଆମର ବହୁତ ଆନନ୍ଦ ସଞ୍ଚରେ ପୂଜା ଯାଏ। ଆଜି ଶିବଙ୍କର ଦିନ ବୋଲି ଆଜି ସମସ୍ତେ ହବିଷ୍ୟବାଳୀମାନେ ଆମେ ପୂଜା କରି ଲୋକନାଥଙ୍କଠି ଯିବାକୁ ବହୁତ ଆଗ୍ରହ ଅଛୁ। ଏଭଳି ଆମର ସରକାର ଏମିତି କାମ କରିଛନ୍ତି ଯେ ଗଭର୍ଣ୍ଣମେଣ୍ଟ ତରଫରୁ ବସ୍ କରିଦେଇଛନ୍ତି। ଆମର ଆମେ ଚାଲିକି ଯାଇପାରୁନାହୁଁ କି ଆସୁନାହୁଁ ବି ଚାଲିକି। ବସ୍ ଆମକୁ ତକେଇକି ରହିଛନ୍ତି, କେମିତି ମା ମାନେ ଆମର ଯିବେ ଅପେକ୍ଷା କରି ଅଛନ୍ତି। ବଡ଼ ଦାଣ୍ଡରେ ସିଂହ ଦୁଆର ମୁହଁରେ ଆମେ ବସିକି ଆସୁଛୁ। ଗଲାବେଳେ ବି ଆମକୁ ନେଇକି ଯିବେ ବୋଲି ବହୁତ ଆଗ୍ରହରେ ଉତ୍ସାହ କରି ବସ୍ ଯୋଗିଆ ହେଇଛି। ଆମେ ବସ୍ରେ ବସିକି ଯାଉଛୁ। ଏହିଭଳି ଆନନ୍ଦ ବହୁତ ସମ୍ପୂର୍ଣ୍ଣ ଭାବରେ ଖୁସି ଆନନ୍ଦରେ।
ଦେଖନ୍ତୁ, ସବୁ ପ୍ରଶାସନ ବ୍ୟବସ୍ଥା କରାଯାଇଛି। ଆଉ ଜଣେ ପଚାରେ, ମାଉସୀ, ଆପଣ କ'ଣ କହିବେ, ଆଜି ସୋମବାର କାର୍ତ୍ତିକ ମାସର କିଭଳି କରାଯାଏ?
ନିଶ୍ଚିତ ଭାବେ ଅକ୍ଷୟ, ଆମେ ଦେଖିପାରୁଛୁ ହବିଷ୍ୟାଳିଙ୍କ ଭିଡ଼ ଲାଗିଛି ପୁରୀରେ ଏବଂ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୁରୀରେ ଚାରୋଟି ଶିବିରରେ ରହୁଛନ୍ତି ହବିଷ୍ୟାଳିମାନେ ଏବଂ ଆଜି ଶ୍ରୀଜୀଉ ରାଧାଦାମୋଦର ବେଶରେ ଦର୍ଶନ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଦିଲ୍ଲୀ କିମ୍ବା ପୁନେରେ ପ୍ରଶିକ୍ଷଣ ନେବାକୁ ଚିନ୍ତା କରୁଛନ୍ତି ଓଡ଼ିଆ ସନ୍ତରଣକାରୀ ପ୍ରତ୍ୟାଶା ରାୟ। କଳିଙ୍ଗ ଷ୍ଟାଡିୟମ ସୁଇମିଂ ପୁଲ୍ ଭଙ୍ଗାଯିବାକୁ ନେଇ ବନ୍ଦ ରହିଛି ଅଭ୍ୟାସ। ଆଗକୁ ଜୁନିୟର ନ୍ୟାସନାଲ ଚାମ୍ପିୟନସିପ୍। ଏପରି ସ୍ଥଳେ ଅଭ୍ୟାସ ପାଇଁ ଉପଯୁକ୍ତ ଭିତ୍ତିଭୂମି ନଥିବାରୁ ମାନସିକ ଚାପରେ ପ୍ରତ୍ୟାଶା।
ସୁଇମିଂ ପାଇଁ ନାହିଁ ଆବଶ୍ୟକ ଭିତ୍ତିଭୂମି, ଯାହାକୁ ନେଇ ଓଡ଼ିଶା ଛାଡ଼ିବାକୁ ଯୋଜନା କରୁଛନ୍ତି ଓଡ଼ିଆ ସନ୍ତରଣକାରୀ ପ୍ରତ୍ୟାଶା ରାୟ। କଳିଙ୍ଗ ଷ୍ଟାଡିୟମ ସୁଇମିଂ ପୁଲ୍ ବନ୍ଦ ହେବା ପରେ ଏବେ କିଟ୍ରେ ସେ ଅଭ୍ୟାସ କରୁଛନ୍ତି ସତ, ହେଲେ ତାହା ପ୍ରଫେସନାଲ ପୁଲ୍ ହୋଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପ୍ରତ୍ୟାଶା। କେବଳ ବାଧ୍ୟ ହୋଇ ସେ କିଟ୍ ସୁଇମିଂ ପୁଲ୍କୁ ଯାଉଥିବା କହିଛନ୍ତି। ଏଭଳି ସ୍ଥଳରେ ଓଡ଼ିଶା ଛାଡ଼ି ଦିଲ୍ଲୀ କି ପୁନେରେ ପ୍ରଶିକ୍ଷଣ ନେବାକୁ ସେ ଚିନ୍ତା କରୁଛନ୍ତି।
ମାର୍ଚ୍ଚ କିମ୍ବା ଏପ୍ରିଲ ସୁଦ୍ଧା ମୋର ମାନେ ଆମର ପୁଲ୍ ସେଇଟା ହେଲାନି ready, it will not be ready by those 2 months. Then ମୁଁ ଆଇଦର ଦିଲ୍ଲୀ ପାଇଁ ପ୍ଲାନ୍ କରିବି, ନହେଲେ ପୁନେ। କିଟ୍ଟା ପ୍ରଫେସନାଲ୍ ସୁଇମିଂ ପୁଲ୍ଟା ନୁହେଁ, ସେଇଥିପାଇଁ ସେଇଟା 25 meter pool. Minor details ଗୁଡ଼ା ଥାଏ ଯେଉଁଟାକି ସେ ପୁଲ୍ରେ ନାହିଁ। ଆମ ପାଖେ ବ୍ଲକ୍ ନାହିଁ ପ୍ରାକ୍ଟିସ୍ କରିବା ପାଇଁ।
ରାଜ୍ୟ ପାଇଁ ଗୌରବ ଆଣିଥିବା ପ୍ରତ୍ୟାଶା ଏବେ ମାନସିକ ଚାପରେ। ବିଜେଏମ୍ ସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ ପ୍ରତ୍ୟାଶାଙ୍କର ଫେବୃଆରୀରେ ବୋର୍ଡ ପରୀକ୍ଷା, ସେପଟେ ଡିସେମ୍ବରରେ ସ୍କୁଲ ଗେମ୍ସ ଓ 2018 ଜୁଲାଇରେ ଜୁନିୟର ନ୍ୟାସନାଲ ଚାମ୍ପିୟନସିପ୍। ବୋର୍ଡ ପରୀକ୍ଷା ସହିତ କ୍ରୀଡ଼ା ଅଭ୍ୟାସରେ ସମସ୍ୟା ତାଙ୍କ ଚିନ୍ତା ବଢ଼ାଇ ଦେଇଛି।
ମେଣ୍ଟାଲ ପ୍ରେସର ଅଧିକା କି ନ୍ୟାସନାଲ୍ସ ଅଛି, ପୁଣି ନ୍ୟାସନାଲ୍ସ ସରିଲା ପରେ ପରେ ଏକ୍ଜାମ୍ ଅଛି, ତ ଏତେ ଟେନସନ୍ରେ ନା ଏଇଟା ଠିକ୍ ସେ ହେବ ନା ସେଇଟା ଠିକ୍ ସେ ହେବ।
ଜୁନିୟର ନ୍ୟାସନାଲ ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ ପଦକ ସହିତ ରେକର୍ଡ ଆଶାରେ ପ୍ରତ୍ୟାଶା। ଏନେଇ ରାଜ୍ୟ ବାହାରେ ଉନ୍ନତମାନର ପ୍ରଶିକ୍ଷଣ ନେବାକୁ ସେ ଚିନ୍ତା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ଶୁଭଲକ୍ଷ୍ମୀ ବଳ, ETV news.
ଏବେ ଦେଖିବା 17 ବର୍ଷରୁ କମ୍ ଫିଫା ବିଶ୍ୱକପ୍ ସମ୍ପର୍କିତ ଖବର। ଫିଫା 17 ବର୍ଷରୁ କମ୍ ବିଶ୍ୱକପ୍ରେ ଆଜି କଲମ୍ବିଆକୁ ଭେଟିବ ଭାରତ। ଗ୍ରୁପ୍ ଏର ଦ୍ୱିତୀୟ ମ୍ୟାଚ୍ରେ ଭାରତ ଓ କଲମ୍ବିଆ ମଧ୍ୟରେ ମୁକାବିଲା ହେବ। ଏହା ପୂର୍ବରୁ ଭାରତ ପ୍ରଥମ ମ୍ୟାଚ୍ରେ ଆମେରିକାଠାରୁ ପରାସ୍ତ ହୋଇଛି। ଆଜିର ମ୍ୟାଚ୍ ଦଳ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ। ମ୍ୟାଚ୍ ବିଜୟୀ ହେଲେ ଭାରତ ଟୁର୍ଣ୍ଣାମେଣ୍ଟରେ ଆଗକୁ ଯାଇପାରିବ। ସନ୍ଧ୍ୟା 8ଟାରେ ନୂଆଦିଲ୍ଲୀରେ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଏହି ମ୍ୟାଚ୍। ଫିଫା 17 ବର୍ଷରୁ କମ୍ ବିଶ୍ୱକପ୍ ଫୁଟବଲର ଆଜି ଚତୁର୍ଥ ଦିନ ଭାରତ ଓ କଲମ୍ବିଆ ମଧ୍ୟରେ ମୁକାବିଲା ହେବାକୁ ଥିବାବେଳେ ଆଜି ଆଉ ତିନୋଟି ମ୍ୟାଚ୍ ଖେଳାଯିବ। ଗ୍ରୁପ୍ ଏର ଅନ୍ୟ ଏକ ମ୍ୟାଚ୍ ଘାନା ଓ ଆମେରିକା ମଧ୍ୟରେ ଅନୁଷ୍ଠିତ ହେବ। ସେପଟେ ଗ୍ରୁପ୍ ବିରେ ତୁର୍କୀ ଓ ମାଲି ମଧ୍ୟରେ ଖେଳାଯିବ। ସେହିପରି ଗ୍ରୁପ୍ ବିର ଅନ୍ୟ ଏକ ମ୍ୟାଚ୍ ସନ୍ଧ୍ୟା 8ଟାରେ ପାରାଗୁଏ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମୁକାବିଲା ହେବ।